ଆଜି ପ୍ରଧାନମନ୍ତ୍ରୀ ଗୃହରେ ନିଜର ଅଭିଭାଷଣ ରଖିଛନ୍ତି ଏବଂ ଗୃହକୁ ସମ୍ବୋଧନ କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ ଯୋଉ ଆସୁଛି, ତାକୁ ନେଇ ଯେତେବେଳେ ସଂସଦରେ ବିରୋଧୀ ଏବଂ ଶାସକଙ୍କ ଭିତରେ ଟଣାଟଣି ଚାଲିଛି, ସେତେବେଳେ ମହିଳା ସଂରକ୍ଷଣ ଓ ଡିଲିମିଟେସନ ଉପରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିଛନ୍ତି। ଲୋକସଭାରେ ଆଜି ବିଲ୍ ଆଗତ ପରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିଛନ୍ତି ଏବଂ ଗୃହକୁ ସମ୍ବୋଧନ କରିଥିବାର ଦେଖିବାକୁ ମିଳିଛି। ତେବେ ଯେଉଁ ଦଳ ମହିଳା ସଂରକ୍ଷଣକୁ ବିରୋଧ କରିଛି, ତାର ଫଳ ଭୋଗିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ଗୃହରେ କହିଛନ୍ତି। ତେବେ ଜନସଂଖ୍ୟାର 50% ଲୋକ ଆଇନ ତିଆରିରେ ସାମିଲ ହୁଅନ୍ତି ଏବଂ ମହିଳା ସଂରକ୍ଷଣକୁ ବିରୋଧ କଲେ ମହିଳାମାନେ କ୍ଷମା କରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ଦେଇଛନ୍ତି। ଏବଂ ମହିଳାମାନେ ସବୁ କ୍ଷେତ୍ରରେ ଦେଶରେ ଆଗୁଆ ଅଛନ୍ତି ଏବଂ ସବୁ କ୍ଷେତ୍ରରେ ମହିଳାମାନଙ୍କର ଅବଦାନ ରହିଛି ଏବଂ ଦେଶର ଯୋଉ ଜିଡିପି ରହିଛି, ସେ ଗ୍ରୋଥରେ ମଧ୍ୟ ମହିଳାମାନଙ୍କର ହାତ ଅଛି ବୋଲି ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ଏବଂ ଯଦି କହିବାକୁ ଯିବା, ତାଙ୍କ କହିବା ଅନୁସାରେ ସେ ନିଜ ବିଷୟରେ ମଧ୍ୟ କିଛି ସମ୍ବୋଧନ କରିଛନ୍ତି ଯେ ସେ ପଛୁଆ ବର୍ଗରୁ ଆସନ୍ତି ଏବଂ ସବୁ ବର୍ଗକୁ ସମାନ କରି ଆସିଛନ୍ତି। ଯେହେତୁ ସେ ପଛୁଆ ବର୍ଗରୁ ଆସିଛନ୍ତି, ସେ ଜାଣିଛନ୍ତି କିଭଳି ଭାବରେ ଲୋକମାନଙ୍କୁ ସମ୍ମାନ ଦିଆଯାଏ। ତେବେ ତାକୁ କହିବା ସହ ପଞ୍ଚାୟତରେ ମହିଳାଙ୍କୁ ସଂରକ୍ଷଣ ଦେଉଛନ୍ତି ଯଦି, ତାହେଲେ ସଂସଦରେ କାହିଁକି ନୁହେଁ ବୋଲି ପ୍ରଧାନମନ୍ତ୍ରୀ ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ବିଲ୍କୁ ନେଇ ଯେତେବେଳେ ଏତେ ସାରା ଜିନିଷ ଉଠୁଛି, ଏତେ ତର୍ଜମା ଚାଲୁଛି, ତାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ କଥା କହିଛନ୍ତି, ଯଦି ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ଦିଆଯାଉଛି ସଂରକ୍ଷଣ, ତେବେ ସଂସଦରେ କାହିଁକି ନୁହେଁ? ସଂସଦରେ ମହିଳାମାନଙ୍କୁ ସଂରକ୍ଷଣ କଣ ପାଇଁ ନୁହେଁ, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରତିକ୍ରିୟା ଦେବା ସହ ଡିଲିମିଟେସନକୁ ନେଇ ରାଜନୀତି କରିବା ଅନୁଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନିଜ ଅଭିଭାଷଣରେ ଡିଲିମିଟେସନ କଥା ଉଠାଇଛନ୍ତି, ମହିଳା ସଂରକ୍ଷଣ କଥା ଉଠାଇଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ ମୋଦି ଆଜି ଅଭିଭାଷଣ ରଖିଛନ୍ତି ସଂସଦରେ ଏବଂ ଯଦି ଏନେଇ ଗ୍ୟାରେଣ୍ଟି ଚାହୁଁଛନ୍ତି, ତାହେଲେ ବି ମୋଦି ଦେବାକୁ ପ୍ରସ୍ତୁତ ଅଛନ୍ତି। ଦେଶର କୌଣସି ପ୍ରାନ୍ତ ସହ ଭେଦଭାବ କରାଯିବ ନାହିଁ ବୋଲି ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ଗୃହରେ କହିଛନ୍ତି ଏବଂ ଗ୍ୟାରେଣ୍ଟି ଦେବାକୁ ମଧ୍ୟ ମୋଦି ପ୍ରସ୍ତୁତ ଥିବା ବା ମୋଦି କି ଗ୍ୟାରେଣ୍ଟି ଯୋଉଟା ସେ କୁହନ୍ତି, ମୋଦିଙ୍କ ତରଫରୁ ଗ୍ୟାରେଣ୍ଟି ଦେବାକୁ ବି ସେ ରାଜି ଅଛନ୍ତି ବୋଲି କହିଛନ୍ତି। ତେବେ 30 ବର୍ଷ ହେଲା ମହିଳାମାନେ ଅପେକ୍ଷା କଲେଣି, ଡେରି ଉଚିତ ନୁହେଁ ବୋଲି ମୋଦି ନିଜ ଅଭିଭାଷଣ ଦେଇଛନ୍ତି ଏବଂ ଯାହା ସଂସଦରେ ଦେଖିବାକୁ ମିଳିଛି, ଆଜି ସଂସଦକୁ ସମ୍ବୋଧନ କରିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ମହିଳା ସଂରକ୍ଷଣ ଏବଂ ଯେଉଁ ଡିଲିମିଟେସନ ରହିଛି ତା ଉପରେ ନିଜର ଅଭିଭାଷଣ ରଖିଥିଲେ।